ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଚାଲନ୍ତୁ ଦେଖିବା ଧନ ଆଜି ସକାଳୁ ସକାଳୁ ଉଠି କ'ଣ କରୁଛି। ସେ ପୁରା ମୁରୁଜ ପକାଇବାରେ ପୁରା ବ୍ୟସ୍ତ ଅଛି। ଚାଲନ୍ତୁ ଦେଖିବା। ଟିକେ ସକାଳୁ ସକାଳୁ ଉଠିକି ମୁରୁଜ ପକାଉଛି ରଙ୍ଗ। ଆଁ ହଉ ଚାଲ। ବେ ଧନ, କ'ଣ କରୁଛୁ ଲୋ? ରଙ୍ଗ ପକଉଛୁ? କମ ରଙ୍ଗ ଭଲ ହେଇଛି? ସୁନ୍ଦର। ସାଙ୍ଗମାନେ, ଧନ ଏମିତି କିଛି ପୋଜ୍ ଦେଇଥିଲା ଫଟୋ ଉଠେଇବାକୁ। ସିଏ ଯେତେବେଳେ ଫଟୋ ଉଠା ହୁଏ, ମସ୍ତ ମସ୍ତ ସବୁ ପୋଜ୍ ଦେଇ।
ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଥୁରୁ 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 ପାହାନ୍ତି ଶୀତେ ହୋ, ଥୁରୁ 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 ପାହାନ୍ତି ଶୀତେ, ଗୋଡ଼ ଆମେ ପକେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, କାର୍ତ୍ତିକ ପୁନେଇ ପାହାନ୍ତା।
ଅନାଲ ଟିକେ କହିଦେ, ହାପି କାର୍ତ୍ତିକ ପୂର୍ଣ୍ଣିମା। ତଳକୁ ଅନେଇକି। ବାହାର ଗୁଡ଼ା ମସ୍ତ ହେଇଛି। ସାଙ୍ଗମାନେ, ମୁଁ ଏବେ ବାହାରି ପଡ଼ିଲି ଅଫିସ୍ ଯିବା ପାଇଁ, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମାରେ ବାଙ୍ଗଲୋରରେ କିଛି ବି ଡଙ୍ଗା ଭସା କରାଯାଏନି। ଆଉ କେଉଁଠି ଭସେଇବୁ, ଏମାନେ ସବୁ ଜାଣି ବି ନାହାନ୍ତି। ତ ସେମିତି କିଛି ନାହିଁ ପ୍ରିପାରେସନ୍, ଆଉ ମୁଁ ଖାଲି ଉପାସ ରହିଛି। ଆଉ ଦେଖିପାରୁଥିବେ, ଆଜିର ମୌସମଟା ବହୁତ ଭଲ ଦେଇଛି। ବର୍ଷା ହେଉଥିଲା, ଛାଡ଼ି ଯାଇଛି। ଆମର ଏଇ ଏରିଆଟା କେମିତି ଏମିତି କିଛି ରହୁଛି, ଜଙ୍ଗଲ ଜଙ୍ଗଲ ଟାଇପ୍ର। ଆଉ ମୁଁ ଅଫିସ୍ ବାହାରି ପଡ଼ିଲି। ଅଫିସ୍ ଯାଇକି କାମ କରିବା, କାମରୁ ଆସିବା, ଆସିଲା ପରେ ଘରେ କ'ଣ ରାଜ ପାଇଁ ବନେଇବା, ଖାଇବା, ଖାଇ ପିଇକି ପୁଣି ନିଜର ଡେଲି ଜୀବନ ଅତିବାହିତ କରିବା। ଆଉ କିଛି ସ୍ପେଶାଲ୍ ନାହିଁ। ଆପଣଙ୍କ କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶାରେ ବହୁତ ସାରା ସ୍ପେଶାଲ୍ ହେଉଥିବ, ମୁଁ ଜାଣିଛି। ଆଉ ଯଦି କିଛି ସ୍ପେଶାଲ୍ ହେଉଥିବ, ତାହେଲେ ଫଟୋ ଭିଡ଼ିଓ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଠାକୁରଙ୍କ ପାଖକୁ ଆଜି ଯିବା। ମୁଁ ମନ୍ଦିର ପଳେଇ ଆସିଛି ଟିକେ, ଡଙ୍ଗା ତ ଭସେଇବାକୁ ଯାଇପାରିଲିନି। ଏପର୍ଯ୍ୟନ୍ତ ବି ଓପନ୍ ହେଇନି। ମୁଣ୍ଡିଆ ମାରିକି ପଳେଇବା ଆଉ।
ఆ వచ్చినాక అది లేదు, ఎత్తుకొని పోయి ఉంటారు. మేము నేనే చూస్తే.
ମନ୍ଦିର ଏଣ୍ଟ୍ରାନ୍ସ ଏମିତି କିଛି ଝୋଟି ପକେଇଛନ୍ତି। କାନାଡ଼ା ଲୋକ ଭଲ ଝୋଟି ପକାନ୍ତି, ବଢ଼ିଆ ହେଇଛି। ମାଙ୍କ ମନ୍ଦିର। ସାଙ୍ଗମାନେ, ଆଜି ଆଉ କିଛି ସ୍ପେଶାଲ୍ ନାହିଁ। ଆଉ ଫାଇନାଲି ମୁଁ ମନ୍ଦିର ଟିକେ ଯାଇକି ବୁଲିକି ପଳେଇ ଆସିଲି, ମୋତେ ବହୁତ ଶାନ୍ତି ଲାଗିଲା। ଆଉ ଅଫିସ୍ ଯିବା, କାମ କରିବା, ଆଉ କିଛି ଏକ୍ସଟ୍ରା ସ୍ପେଶାଲ୍ ନାହିଁ। ତ ସ୍ପେଶାଲ୍ ହେଲେ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.
ଯା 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 ରେ ବୋଇ।
Anjali Saitili.